ହ୍ୟାଲୋ, ନମସ୍କାର, welcome back to vlog, welcome back to channel. ତ ଏଇନା ଟାଇମ୍ ଆସି ହେଲାଣି 10ଟା। କହିବାକୁ ଗଲେ ସବୁ କାମ ସରିଗଲାଣି। ଖୁସୁରୁ ସକାଳୁ ସ୍କୁଲ ପଳେଇଛି, ଏଇନା ଆସିବ ସେ, ତାର ଟାଇମ୍ ହେଇଗଲାଣି, ଏଇନା ପହଞ୍ଚିଯିବ। ଆଉ ଆଜି ତ ବୈଶାଖ ମାସ ସୋମବାର, ମାଆଙ୍କର ଆଜି ଉପାସ। ଆଉ ମୁଁ ଜାଣିନଥିଲି, ମୋର ଟୋଟାଲି ମନେ ନାହିଁ। କହିଥିଲି ଛତୁ ଆଣିବାକୁ, ଆଣିଛନ୍ତି ନା ନାହିଁ ମୁଁ ଜାଣିନି। ଯଦି ଆଣିଥିବେ ଆଜି ଛତୁ କରିବା। ଆଉ ଦିନ ସାରା କେମିତିଆ କ'ଣ ହେଉଛି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଖୁସୁରୁ ଆସୁ, ତାର ସବୁ କାମ କରିବା, ବାକି ତାପରେ ଖାଇବି, ମୁଁ ଟିକେ ଖାଇନି। ଆଉ ଦେଖିବା କ'ଣ ହେଉଛି ଦିନ ସାରା। ଆଉ କି ଖୁସୁରୁ ସ୍କୁଲ ପଳେଇ ଆଇଲାଣି, ତା ବାପାଙ୍କ ତାର ଏକା ଏକା। ଟିକେ ଟିକେ ଦେଖ, ଆଇଲା ଆଇଲା ଆଇଲା। ଦେଖ, ଦୁଇ ଜଣ ଯାକ କେମିତି ଏକା ଏକା। କାଲି ବାଛିକି ଦୁଇ ଜଣଙ୍କୁ, ସେଇଟା ଗୋଟେ କାଲି ଦେଖେଇଥିଲି ଗୋଟେ, ଏଇଟା ଗୋଟେ ଆଣିଛନ୍ତି। ବଢ଼ିଆ ଦେଖାଯାଉଛି। ବୁଲେଟରେ ବସିଲା ଭଲ ଦେଖାଯାଇଥାନ୍ତା ଆପଣଙ୍କୁ। ହେଲା, ବୁଲେଟରେ ବସିକି ଯଦି ଆଗ ପଟୁ ଫଟୋ ଉଠେଇଥାନ୍ତା, ଭଲ ଦେଖାଯାଇଥାନ୍ତା।
ଆମେ ବୁଲେଟରେ ହେଲା ବେଳେ କେମିତି ଭିଡ଼ିଓ କଲନି ଆମର?
ମୁଁ ଆଉ ମନେ ନାହିଁ ଆଉ।
ଆମେ ମନେ ଖାଲି ଫୋନ୍ କରି ହଇରାଣ କରିବା ମନେ ଅଛି ତମର?
ଆଉ ଏତେ ଲେଟ୍ ହେଲା, ସେଥିପାଇଁ ଫୋନ୍ କରିଦେଲି। ଆରେ ମୁଁ ଯିବି। ଚଷମା କାଢ, କେମିତି ଦେଖାଯାଉଛ, କ୍ୟୁଟ୍ କ୍ୟୁଟ୍, ଏତେ କ୍ୟୁଟି ପାଇଟା ଦେଖି ଅନେଇଲା। ହଉ, ଚଷମା କାଟିଦେବା, ରୁହ। ଏ ଛତୁ ନେଇ ଆସିଛନ୍ତି, ପୁରା କଢ଼ କଢ଼ ଟାଇପ୍ର ଛତୁ ହେଇଛି ହେଲା, ମାନେ ପାଳ ଛତୁ ହେଲେ ପୁରା କଢ଼ ଛତୁ। ତ ଦେଖିଦିଅନ୍ତୁ କେମିତି ହେଇଛି। ତାକୁ ଫାଷ୍ଟ ଟିକେ ହଳଦୀ ପାଣିରେ କାଟିକି ପକାଇଦେବି। ଆଉ ଏମିତି କାଟିଦେଇକି, ମାନେ ଏତେ ଛୋଟ ଛୋଟ ହେଇଛି ନା, ସେଥିପାଇଁ ଖାଲି ଏମିତି ଦୁଇ ଖଣ୍ଡ କଲା ଟାଇପ୍ର କରିଦେଉଛି। ସବୁତକ ଏମିତି କାଟିଦେବି, ତାପରେ ତାକୁ ଭାଜିଦେବା। ତାପରେ ଦେଖିବା କ'ଣ ବେସର କି ମସଲା କ'ଣ କରିବା ଦେଖିବା। ଆଉ ଲାଷ୍ଟକୁ ଆଗ ସବୁ ହେଇଗଲା। ଏମିତି ଛତୁ ମୁଁ ଫାଷ୍ଟ ଭାଜିଦେବି, ସେଥିପାଇଁ ଫାଷ୍ଟ ସୋରିଷ ତେଲ ନେଇଗଲି। ତା ଦେହରେ ଟିକେ ନାକୁ ଭୃସଙ୍ଗ ପତ୍ର, ଫୁଟଣ ଅଳ୍ପ ଟିକେ, ଗୋଟେ ଶୁଖିଲା ଲଙ୍କା। ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବା, ପୁରା ଭଲସେ ମାନେ ଫୁଟିଯିବା ଦରକାର ଫୁଟଣ ଗୁଡ଼ାକ। ତାପରେ ଛତୁ ତକ ପକାଇଦେବି। ଛତୁ ପକାଇକି ତାକୁ ଭଲସେ ପୁରା ଭାଜିବା, କେବଳ ଲୁଣ ହଳଦୀ ପକାଇକି, ପିଆଜ ମାତ୍ରା ପକାଇନି, କାରଣ ବେସର କରିବି ଭାବୁଛି, ଲାଷ୍ଟକୁ ବେସର ଇଏ କରିବି ଆଉ ତାର ଗୋଟେ ଅଲଗା ରେସିପି ଭିଡ଼ିଓ କରିବି। ଭାଜିଦିଏ ଭଲସେ, ତାକୁ ଖାଇଲା ବେଳକୁ କଥା ହେଉଛି। ୟାଙ୍କର ମୋର ଖାଇବାକୁ ଆସିଲୁ ଏଠି। ମା ଖାଇ ଦେଇଛନ୍ତି ତାଙ୍କର ସନ୍ତୁଳା, ଆମର ଭାତ, ଏଇଟା ଯେଉଁ ଛତୁ ବେସର କରିଛି, ଆଉ ଟିକେ ପିଆଜ, ତାଙ୍କର ଡାଲି। ଆଉ ଖୁସୁରୁ ଏଠିକି ଆଇଲୁ, ଅନେଇଲୁ। ଖୁସୁରୁ ଏଇନା ମାଡ଼ ଖାଇଛି, ଗେଗି ପିଲା ହେଇଛି ସେଥିପାଇଁ। ହଁ, ବଢ଼ିଆ କାମ କରିଛ ତମେ। ଯାଅ, ଏଭଳିଆ ପିଲା କିଏ ଥିବ କହିଲ, ନିଜ ଭୁଲ ନିଜେ ମାନିବା ପିଲା। କାହିଁକି ଗିଗି ପିଲା ଜାଣିଛଟି? ଖଟ ଉପରେ ପାଣି ଅଜାଡ଼ି ଦେଇଛି ତ ମାଡ଼ ଖାଇଛି ସେଥିପାଇଁ। ଚାଲ, ଆମେ ଖାଇଦେବା, ତାପରେ କଥା ହେବା। ତମେ ଯାଉଛ ଜାଗାଠିକି, କ'ଣ କିଛି କାମ ନାହିଁ, ସେମିତି ଯିବାର ଥିଲା ତ ମୁଁ ବି ଯିବି ଏଠି, ଝିଅର ମୋର ଯାଉଛୁ। ଆଉ ଇଏ ଜାଣିନାହାନ୍ତି, ମା ବି ପଳେଇଛନ୍ତି ଆଗୁଆ, ଭାବୁଛନ୍ତି ମା ଘରେ ଅଛନ୍ତି ବୋଲି। ଯାଇକି ସେଠି ଗୋଟେ ଇଏ ହେଇଯିବେ ସିଏ, ଆଉ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେଥିପାଇଁ ଆସନ୍ତୁ ସିଏ, ଆମେ ଯିବା, ଯାଇକି ଦେଖିବା କ'ଣ ହେଉଛି ଆଜି। ଆଉ ତୁ ତ ତୋତେ ଯେତେ ମନା କଲେ ତୁ ଆସିଲେ ବାଲି ଘାଣ୍ଟିଆଟା ଘାଣ୍ଟିବୁ। ହଁ ତ କ'ଣ ମାଡ଼ ଖାଇବୁ। ଆଜି ଉପରେ ରୁମ୍ କାମ ହେଉଛି। ଦେଖି ଦେଖ, ଜିନାନା ତୋ ପାଇଁ ଗିଫ୍ଟ ଆଣିଛନ୍ତି, ଖୋଲେ ଦେଖିଆ, ଖୋଲେ। ଜିନାନା ଯାଇଥିଲେ ବୁଲିବାକୁ ତ।
ଗୋଟେ ଥରେ କିସମିସ ନବ, ଗୋଟେ ଥରେ ଅଙ୍ଗୁର ନବ, ଗୋଟେ ଥରେ ମ୍ୟାଗି ନବ, ଆଉ ଗୋଟେ ଥରେ କିସମିସ ନବ, ଆଉ ଗୋଟେ ଥରେ ଟିକେ ଫ୍ରୁଟ୍ସ ନବ।
ଆଣେ ଟିଫିନ ଆଣେ, ଏଠି ବସ, ଏଠି ବସ, ସେଠି ବସୁନୁ, ଧରିବ। ଦେଖି ଦେଖି, ଅନେଇଲୁ, ଅନା ତ। ଆରେ ଧୀରେ ଧୀରେ କଲ କଲ ନୁହେଁ ଏତେ, ଏପଟେ ଅଛି ତାର ଖୋଲିବା ପାଇଁ। ବଢ଼ିଆ ହେଇଛି ଟିଫିନ। ଆଉ ଖୁସୁରୁ ସ୍କୁଲ ନେଇକି ଯିବ। ଆଉ ଜିନାନାଙ୍କୁ thank you କହିଦେ। ଖୁସୁଡୁ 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 ଖୁସୁଡୁ, ଜିନାନାଙ୍କୁ thank you କହିଦେ, କହିଦେ ଭଲ ସେ, ଡାକିକି ଡାକିକି, ଜିନାନା ଡାକେ।
ତତେ ଭଲ ଲାଗିଲା ତ?
ଭଲ ଲାଗୁଛି ଟି?
ଭାଇର ଗୋଟେ ହେଇଛି ଲମ୍ବାଳିଆ।
ମାନେ ଏମିତି ଇଏ ବାଲା।
ଯୋଉ ତଳ ଲମ୍ବା ଦିଟା ଇଏ। ଏଇଟା ଏମିତି ୟାର ସିଙ୍ଗଲ ଦରକାର।
ନା, ଏଇଟା ବଢ଼ିଆ ହେଇଛି।
ଦିପହର ଖାଦ୍ୟ ନବ ନା, ଭଲ ଲାଗୁନି ଟିଫିନଟା?
ବଢ଼ିଆ ହେଇଛି, ଭଲ ଲାଗୁଛି ଟି?
ସେଠୁ ଆଣିବି ଆଣିବି ବୋଲି ମୋ ନଜର ପଡ଼ିଗଲା ୟା।
ନା, ବଢ଼ିଆ ଲାଗୁଛି ଟିଫିନ। ତୁ ଏଇଟା ଏଇନେ ନବୁନୁ, ଆଉ ବଡ଼ ହେଲେ ନବୁ।
ତୁ ଏକୁ ଖୋଲି ପାରିବୁନୁ, ହେଲା? ବୁଝିଲୁ?
ମ୍ୟାମକୁ କହିଦବୁ, ଖୋଲିଦେବେ। ମାଇଁ, ଏଇଟା କଣ?
କ'ଣ ଟିକେ ଜାଣି ଏଇଟା?
ଏଇଟା ଦେଇଛି ଏଇଠୁ ଆମେ ଭିଡ଼ିଓ।
କ'ଣ କେଜାଣି ଏଇଟା ବୋଧେ ଏଇଟା ଖୋଲିବା ପାଇଁ।
ନାଇଁ।
ତମେ ଶିଖେଇଛ ଦେଖ।
ହଉ ହେଲା ଯେ ଗୀତଟା ଭୁଲ ହେଇଗଲା, ମଝିରେ ଦିଥର ଛାଡ଼ିଦେଲା। ହଉ ବୋଲ, ହଁ।
ଏତକ ଆମେ ନେଇକି ଯାଉଛୁ, ଯୋଉ ଟିଫିନ, ପ୍ୟାଣ୍ଟ ସବୁ। ଖୁସୁଡୁକୁ ଛାଡ଼ିକି ପଳେଇବା।
କୋଉଠି ଏମିତି? ହଁ, ସେମିତି।
କହୁଛି କାଲି ଆସିବି। କାଲି ଯିବୁ? ଖୁସୁଡୁ ଶୋଇପଡ଼ିଛି, ଶୋଇପଡ଼ିଛି ପୁରା ନିଦରେ ନା। ଆମେ ବି ଶୋଇପଡ଼ିବା, ନିଦ ଲାଗିଲାଣି ଆଜି।
The next morning.
ଆମେ ଏଠି ଏଲିନାଙ୍କ ସହ ଫଟୋ ଉଠେଇଲୁ, ହେଲା? ଏଲିନା ସାମନ୍ତରାୟ ଯୋଉ ଗୋଟେ ଭିଡ଼ିଓ କରିଦେବା। ସେ ଅନେଇଲେ ସିନା, ସେ ତ ଅନଉନାହାନ୍ତି। ସ୍କୁଲଟା ଛୁଟି ହେବା ସମୟ ନା, ବୁଲେଇକି ଆସ। ଟିକେ ଫଟୋ ତାଙ୍କର ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ। ମୁଁ ସେ ଭାବୁଥିଲି କିଏ ଆସିବେ ହିରୋଇନ୍, କୋଉ ହିରୋଇନ୍ ଆସିବେ, ଏତେ କ'ଣ ଇଏ ମାନେ ହେଇଛି। ତା ଭିତରକୁ ପଳେଇଲେ, ତା ଭିତରକୁ ପଳେଇଲେ। ସେ ସେଠି ରହୁଛନ୍ତି ବୋଧେ, ସେଇଠି ରହୁଛନ୍ତି ନା। ଖୁସୁଡୁ ସକାଶେ ଆଜି ଆମେ ତାଙ୍କ ସହ ଫଟୋ ଉଠେଇ ପାଇଲୁ। ଆକ୍ଚୁଆଲି ଆମେ ଆଜି ମନା କରିଥିଲୁ ଆସିବୁନୁ ବୋଲି ସ୍କୁଲ। ଖୁସୁଡୁ ନା, ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି। ହେଲେ ଖୁସୁଡୁ ଚିହ୍ନି ନଥିବ ମୂଳରୁ। ଯାହା ହଉ, ଭଲ ହେଲା ଆମେ ଆସିଲୁ ବୋଲି। ସେପଟେ ସେପଟେ ଚାଲ, ଦେଖେଇବି ତତେ, ଚାଲ। ଦେଖ, ଏଇଠି କିନ୍ତୁ ସୁଟିଂ ହେଉଥିଲା, ହେଲା? ସେ ରିକ୍ସାରେ ବସିକି ଯାଉଥିଲେ ଯେଉଁ ଏପଟ ସେପଟକୁ କୁଆଡ଼େ ଗଲା ସେ ଯେଉଁ ତା ଭିତରେ ଅଛନ୍ତି। ଆଉ ଯେଉଁଟା ଛୋଟ ହୋମ୍ ଷ୍ଟେ ଅଛି, ତା ଭିତରେ ଅଛନ୍ତି। ଏଇ ହୋମ୍ ଷ୍ଟେଟା ଆଗରେ ଏଇଗୋଟା, ତା ଭିତରେ ଅଛନ୍ତି। ଚାଲ। କ'ଣ ଏମିତି ଅନଉଛ କ'ଣ? ଖୁସୁଡୁ ପାଇଁ ଗୋଟେ ଚକୋଲେଟ୍ ଆସିଥିଲା, ସେ ଆସିଲା ପୁରା ଖୋଲାଖୋଲି କରିସାରିଲାଣି ତାକୁ। ଆମେ ଗଲା ବେଳକୁ ସୁଟିଂ ହେଉଥିଲା, ମାନେ ଖୁସୁଡୁକୁ ଛାଡ଼ିକି ଆସିଥିଲୁ ଖାଇବା ପାଇଁ, ଗଲା ବେଳକୁ ସୁଟିଂ ହେଉଥିଲା, ହେଲା? ତାପରେ ପୁଣି ଆମେ ଅନେଇ ଅନେଇ ଆସିଥିଲୁ ଯେ କାଳେ ଯଦି ଥାନ୍ତେ, ଯଦି ଆଉ ଟିକେ ଫଟୋ ଉଠେଇଥାନ୍ତେ କି ଭିଡ଼ିଓ ଟିକେ କରିଥାନ୍ତେ। ହେଲେ ତା ମାନେ ମୁଁ ସେତେବେଳକୁ, ମାନେ ଯେତେବେଳେ ଦେଖିଲୁ ସେତେବେଳକୁ ମୁଁ ଫୋନ୍ କହୁଥିଲି, ମୁଁ ଯଦି କ୍ୟାମେରାଟା ଅନ୍ କରିଥାନ୍ତି ଭଲ ହେଇଥାନ୍ତା। ଆମେ ଭାବିଥିଲୁ ଯେ ସରିଯାଇଛି ସୁଟିଂ, କାରଣ ଆମେ ଗଲା ଯେତେବେଳେ ଖାଇବାକୁ ଯାଉଥିଲୁ ସେତେବେଳେ ସବୁ ସାଙ୍ଗ ସେଟଅପ୍ ହେଉଥିଲା। ମୁଁ ଆଉ କହିଲି, ମୁଁ କହିଲି କିଏ ଠିକ୍ ଅଛି, ସୁଟିଂ ହେବନି, ଏ ତ ଗୋଟେ ପ୍ରି ୱେଡ଼ିଂ ସୁଟ୍ ହେବ ବୋଧେ। ସେ କହିଲେ ନାଇଁ ମୋ ସୁଟିଂ ହେବ। ମୁଁ କହିଲି ତାହେଲେ ହିରୋଇନ୍ ଫିରୋଇନ୍ କେହି ନାହାନ୍ତି, ଏମାନେ କ'ଣ ସେଟଅପ୍ କଲେଣି? କହିଲେ ସେ ଦେଖିବୁ, ସେ ତା ଭିତରେ ଥିବେ, ହୋଟେଲ ଫୋଟେଲ ଭିତରେ ଥିବେ। ଦେଖିଲା ବେଳକୁ ସତରେ ଆଉ ସେ କିନ୍ତୁ ହୋଟେଲ ଅନନ୍ୟା ସାଇଡ଼୍ରେ ରହୁଛି, କିନ୍ତୁ ଅନନ୍ୟାରେ ରହୁନନ୍ତି ସେ। ସିଏ ଅନନ୍ୟା ସାଇଡ଼୍ରେ ଗୋଟେ ହୋମଷ୍ଟେ ଅଛି, ସେଠି ରହନ୍ତି। ସେ ରହୁଥିଲେ ସେ ଜାଗାରେ। ସେଇ ହୋମଷ୍ଟେଟା ମୋତେ ସବୁବେଳେ ବଢ଼ିଆ ଲାଗେ। ମୁଁ ଯେତେବେଳେ ସ୍କୁଲ ଛାଡ଼ିବାକୁ ଯାଏ ଖୁସୁଡୁକୁ ଦେଖେ, ଭାବେ ବଢ଼ିଆ ଗଛ ଏ ପତ୍ର ହେଇଛି, ବଢ଼ିଆ ଲାଗୁଥିବ, ତା ଭିତରେ କେମିତି ହେଇଥିବ। ଯେ ତା ଭିତରେ ରହୁଛନ୍ତି। ଆଉ ମୁଁ ଭାବିଲି ଖୁସୁଡା ଯଦି ଆସିଲା ବେଳକୁ ଯଦି ଥାନ୍ତେ, ଟିକେ ଖୁସୁଡୁ ସହିତ ଟିକେ ଫଟୋ ଉଠେଇଥାନ୍ତେ, ହେଲେ ସେ ନଥିଲେ। ତାପରେ ଏତେ ମାନେ ସ୍କୁଲ ଛୁଟି ହେବା ସମୟଟା ନା, ସମସ୍ତେ ରହୁଛନ୍ତି, ଏତେ ଗହଳି ପୁରା ହେଇଗଲା। ତଥାପି ଆଉ ଜଣେ କହୁଥିଲେ ଫଟୋ ଉଠେଇବା ପାଇଁ, ସେ ମନା କଲେ। ଦେଖିଛ ଟି, ସେ ଡାଇରେକ୍ଟର ମନା କଲା। ଆମେ ସେତେବେଳକୁ ଯାଇକି ଉଠେଇ ଦେଇଥିଲୁ ଫଟୋ। ଭଲ ହେଲା। ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ କେଉଁ ସେଲିବ୍ରିଟି ସହ ଦେଖା ହେଲି। ତମେ ଦେଖା ହେଇଛ କାହା ସହ କେବେ? ମା ଦେଖିଛନ୍ତି, ମା ଦେଖିଛନ୍ତି ଅନୁଭବ। ଅନୁଭବ ମା ଆଜି ଅନୁଭବ କେତେ ସୁନ୍ଦର ସାମ୍ନାରୁ ହେଲା। ଏମିତି କ'ଣ ଟିଭିରେ ସିନା ଏମିତି ଦେଖାଯାଉଛି, ସାମ୍ନାରୁ ଆଉ ଏ ଯେଉଁ ଚାଲିନଥିଲା ଇଲେକ୍ସନ୍, ସେ ଏଇଠିକି ଆସିଥିଲେ କ୍ୟାମ୍ପେନିଂ କରିବା ପାଇଁ, ଦେଖିଥିଲେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଲିନା ବହୁତ ସୁନ୍ଦର ନା ସତରେ, ମାନେ ଫଟୋ ଅପେକ୍ଷା କେତେ ସୁନ୍ଦର ସାମ୍ନାରେ ବଢ଼ିଆ ଦେଖାଯାଉଛନ୍ତି। ମୁଁ ମାନେ ମୁଁ ଭାବିଥିଲି କହିବି ଯେ ତାଙ୍କ ବାହାଘର ଏବେ ହେଇଛି, କ'ଣ କହିବି, ମାନେ କଂଗ୍ରାଚୁଲେସନ୍ କହିବି। ମୁଁ ମାନେ ଆଉ ତ କିଛି କହି ହେଲାନି, କହିବ କ'ଣ ସେତେବେଳେ?
ଟାଇମ୍ ନାହିଁ ଆଉ କଣ।
ହଁ, ତାପରେ ବଢ଼ିଆ ଲାଗିଲା କିନ୍ତୁ ସତରେ ଦେଖା ହେଇକି ଫାର୍ଷ୍ଟ ଟାଇମ୍। ମୁଁ ତାଙ୍କୁ ମାନେ ମୁଁ ଦୂରରୁ ଏମିତି ଅନେଇକି ହସୁଛି, ସେ ଦୂରରୁ ମତେ ଅନେଇକି, ମାନେ ଆଉ କେହି ନଥିଲେ ସାମ୍ନାରେ ନା, ଆଉ କେହି ସାମ୍ନାରେ ନଥିଲେ। ସେ ରିକ୍ସାରେ ସେ ବସିକି ସିଆଡ଼ୁ ଆସୁଥିଲେ, ଆମେ ଇଆଡ଼େ ଆମକୁ ଠିଆ କରିଦେଇଥିଲେ ଆମକୁ ଯେ ତମେ ରହିଯାଅ ଟିକେ, ସୁଟିଂ ଚାଲିଛି ବୋଲି। ଯେତେବେଳେ ସିଆଡ଼ୁ ଆସୁଥିଲେ, ମୁଁ ଅନେଇକି ତାଙ୍କୁ, ମୁଁ କହିଲି ଇଏ ଏଲିନା ସତରେ? ମୁଁ ତାକୁ ଅନେଇକି
ତୁ କହିଲୁ ନା, ତମ ନାଁ ଏଲିନା, ମୋ ନାଁ ଏଲିନା, ଆମେ ଦି ଜଣ ଯାକ।
ମୁଁ ଦୂରରୁ ଦେଖି ମୁଁ ତାଙ୍କୁ ଯେତେ ଜୋର ଅନେଇକି ହସୁଛି, ସିଏ ବି ମତେ ସେତେ ଜୋର ଅନେଇକି ପୁରା ହସୁଛି। ହଁ, ଆଉ କେହି ନାହାନ୍ତି। ମାନେ ମୁଁ ଭାବିଲି, ମୁଁ କହିଲି ସେ ତମକୁ ଅନେଇକି, ମୁଁ କହିଲି ନା ନା, ମତେ ଅନେଇଛି ସିଏ। ତ ଭଲ ଲାଗିଲା ମାନେ ଦେଖାହେଲା ଏଇଆ। ଆଉ ସୁଟା ଟିକେ ଯଦି ଭିଡ଼ିଓଟା ଅନ୍ କରିଥାନ୍ତେ, ଟିକେ ତାଙ୍କର ଟିକେ ସାମ୍ନାରୁ ଟିକେ ଭିଡ଼ିଓ କରିପାରିଥାନ୍ତେ। ଛାଡ଼, ଯାହା ହଉ ଫଟୋଟା ଉଠେଇ ଦେଇଛୁ ଟିକେ ନାକୁ। ସେ ରିକ୍ସାରେ ବସିକି କେଉଁ ଫିଲ୍ମ କେଜାଣି ସୁଟିଂ ଚାଲିଛି, ରିକ୍ସାରେ ବସିକି।
ଫିଲ୍ମ ସୁଟିଂ ହଉଥିବ କି ଇଏ?
ଫିଲ୍ମ ନା ସିରିଏଲ କ'ଣ ସେ କରୁଛନ୍ତି? ସେ ଫିଲ୍ମ।
ନା, ଗୀତ ଫିତ ଯଦି କରୁଥିବ କଣ?
ଗୀତ କଣ, ରିକ୍ସାରେ ବସିକି ଗୀତ ତ ନାଚିବ।
ଆରେ, ରିକ୍ସାରେ ଆସିଲା ସେ ସେଠୁ ନା।
କଣ ଜଣେ କ'ଣ ହେଇଥିବ, ହେଲେ ଜଣା ପଡ଼ିବ କୋଉଟା ରିଲିଜ।
ଖରାରେ କଣ ଆଉ ଚାଲିକି ସେଠୁ ଆସିବ କି?
ନା, ରିକ୍ସାରେ ବସିକି ସୁଟିଂ ହଉଥିଲା।
ରିକ୍ସାରେ ବସି।
ରିକ୍ସାଟା ଗଡ଼ି ଗଡ଼ି ଯାଉଥିଲା, ସୁଟିଂ ସେଇଟା ଚାଲିଥିଲା। ଦେଖିଲେ ହେଲେ ଜଣା ପଡ଼ିବ। ମୁଁ ତାଙ୍କୁ ଷ୍ଟୋରି ବି ମୋର ଇନଷ୍ଟାଗ୍ରାମ ଇଏରେ ଇଏ କରିକି ମେନସନ୍ କରିଛି ସେ ଫଟୋଟା ହେଲା। ଦେଖିବା ଆଉ ଦେଖିବା ଦିନ ସାରା କ'ଣ ହଉଛି ଆଉ।
ଦେଖିଛୁ ବା ସେ ପିଲାଟାକୁ ସମସ୍ତେ।
ଖୁସୁଡୁ କ'ଣ ସଜବାଜ ହେଇକି ଆସୁଛି ମା କହିଲେ, ଦେଖିବା। ତମେ ମୋର ଭିଡ଼ିଓ କରି କରି ଆସୁଛ ଦେଖି। ଇଏ କ'ଣ ନିଜେ ନିଜେ? ଏଠିକି ଆସ, ଏଠିକି ଆସ। ଇଏ କ'ଣ ପାଗଳି ଭଳିଆ ସଜ ହେଇଛୁ? ଦେଖି ତୋ କଳା। ଇଏ କ'ଣ ପାଗଳି ଭଳିଆ ସଜ? ତୁ କାହିଁକି, ତୁ କ'ଣ ମୋ ଭିଡ଼ିଓ କରୁଛୁ ବା? ମୁଁ ତୋର ଭିଡ଼ିଓ କରିବି, ଦେଖା।
ମାମା କହିଛି ତୋର ଆକ୍ଟିଂ ଦଉଛି।
ଭିଡ଼ିଓ ତୋର ଅନ୍ ନାହିଁ ପାଗଳି, ତୋର ଭିଡ଼ିଓ ଅନ୍ ନାହିଁ। ଏଇଟା ଚିପିଲେ ଅନ୍ ହବ। ସେଇଟା ଚୁଡ଼ା ଭଜା। ଆଉ ଇଏ କ'ଣ କହୁଛନ୍ତି ଶୁଣନ୍ତୁ। 5-10 ମିନିଟ୍ ହେଲାଣି ସେ ବୋଲିଲାଣି, ପଇସା ଦିଅ ରେଜା ପଇସା, କଏନ୍ ଦିଅ, କଏନ୍ ଦିଅ। କେମିତିଆ କହୁଥିଲୁ ଏଇନା କହିଲୁ? ଆଁ ଏ ପାଗଳି, କହ। କଏନ୍ ଦିଅ, କଏନ୍ କହିଲୁ। କିଏ ପାଇବେ ଖୁସୁଡୁକୁ କଏନ୍ ଦେବେ ଯୋଡ଼େ ତିନିଟା। ସେଇଟା ଏଇ ପର୍ସରେ ରଖିବ। ଏଇଟା ଆକ୍ଚୁଆଲି ମୋ ପର୍ସ ଘରେ ଥିଲା ହେଲା। କହୁଛି ଏଇଟା ମୋର, ଏଥିରେ ମୁଁ ପଇସା ରଖିବି। ମାମା ମୋତେ ପଇସା ଦେ, ମା ଦେ ପଇସା। କଏନ୍। ମୁଁ କହିଲି ଏଇଟା କୁଆଡ଼େ ନେଇକି ଯିବୁ? ଶୁଣ, ମୁଁ କହିଲି କୁଆଡ଼େ ନେଇକି ଯିବୁ? ଜିନ୍ନାନା ଘରକୁ। ଜିନ୍ନାନା ଘରକୁ ଯେମିତି କାଲି ଯାଇଥିଲେ ମୁଁ ପଏଣ୍ଟ ପଇସା ନେଇକି ଯାଇଥିଲି, ସେମିତି ଆଜି ଗଲେ ପୁଣି ପଇସା ନେଇକି ଯିବି। କ'ଣ କେଉଁଠୁ ଆଣିଲା? କେଉଁଠୁ ଆଣିଲା କି? ବ୍ୟାଗ୍ ମାଗୁଛି, ବ୍ୟାଗ୍ ନେଇକି ଯିବ। ବ୍ୟାଗରେ କଏନ୍ ପୁରେଇଲେ ନେଇକି ଯିବ। ତ ଆଉ କିଛି ବ୍ଲଗ୍ ମୁଁ ଭିଡ଼ିଓ କିଛି କରିନଥିଲି, ଏଇନେ ଇଏ କରୁଛି। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ କୁକୁର କେମିତି ଅନେଇଛି ସେଠି, ଅନେଇଥିଲା ଏଇନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।